ଡ଼ାକ୍ତରଙ୍କ ଅବହେଳା କାରଣରୁ ଜଣେ ମହିଳା ରୋଗୀଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ। ଟିଟିଲାଗଡ଼ ପିପଲପଦର ସ୍ଥିତ ମା ଏବଂ ଶିଶୁ ଡାକ୍ତରଖାନାରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଘଟିଛି ଉତ୍ତେଜନା। ଅଭିଯୋଗ ମୁତାବକ, ଟିଟିଲାଗଡ଼ ସିହିନୀ ଗ୍ରାମର ବିମଲ ଛତ୍ରଙ୍କ ସ୍ତ୍ରୀ ବିନୋଦିନୀ ଛତ୍ର ଗର୍ଭବତୀ ଥିବାବେଳେ ଗତ 2 ତାରିଖରେ ତାଙ୍କୁ ଟିଟିଲାଗଡ଼ ସ୍ଥିତ ମା ଏବଂ ଶିଶୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। 3 ତାରିଖରେ ବିନୋଦିନୀ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ଶିଶୁର ମୃତ୍ୟୁ ପରେ ବି ବିନୋଦିନୀଙ୍କ ଚିକିତ୍ସା କ୍ରମାଗତ ଭାବେ ଚାଲିଥିଲା। ହେଲେ ଗଲାକାଲି ପ୍ରାୟ ସକାଳ 6ଟା ସମୟରେ ରୋଗୀ ପରିଦର୍ଶନରେ ଥିବା ଡାକ୍ତର ବିନୋଦିନୀଙ୍କୁ ଏକ ଇଞ୍ଜେକ୍ସନ୍ ଦେଇଥିଲେ। ଇଞ୍ଜେକ୍ସନ୍ ଦେବାର 5 ମିନିଟ୍ ପରେ ବିନୋଦିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ସହିତ କିଛି ସମୟରେ ମୃତ୍ୟୁ ଘଟିଥିଲା। ଘଟଣା ପରେ ବିନୋଦିନୀଙ୍କ ପରିବାର ପକ୍ଷରୁ ହସ୍ପିଟାଲରେ ଉତ୍ତେଜନା ହୋଇଥିଲା। ଘଟଣାସ୍ଥଳରେ ଟିଟିଲାଗଡ଼ ପୋଲିସ ଆସି ପହଞ୍ଚିବା ସହ ମୃତ ପରିବାରଙ୍କ ସହ ଆଲୋଚନା କରିବା ପରେ ଉତ୍ତେଜନା କମିଥିଲା। ପରେ ଘଟଣା ସମ୍ପର୍କରେ ଡାକ୍ତରମାନଙ୍କ ସହ ଆଲୋଚନା କରି ତଦନ୍ତ ଆରମ୍ଭ କରିଛି ଟିଟିଲାଗଡ଼ ପୋଲିସ।
ମୋର୍ ନାଁ ସମ୍ପଦ ବାଗ।
କାଁ ହେଇଛି?
ମୁଇଁ ଆମର୍ ଗାଁ ହଉଛେ ସିହିନୀ। ଆର୍ ଗତ 3 ତାରିଖ ଦିନେ ଆମେ ଆନିକି ଗୋଟେ ପେସେଣ୍ଟକେ ଏନେ ଭର୍ତ୍ତି କରିଥିଲୁ ଯେ ଡେଲିଭରି ଥିଲା ଆର୍ ତାର୍ ଛୁଆ ପେଟ ଭିତରେ ଖରାପ ହେଇଯାଇଥିଲା, କିନ୍ତୁ ତାର୍ ଫୁଲ୍ ନାଇଁ ପଡ଼ବା ଦ୍ୱାରା ତାକେ ଅପରେସନ୍ କରାଯାଇଥିଲା। କିନ୍ତୁ 5 ଦିନ ହେଲା ସେ ଭଲ୍ ଚଲାବୁଲା, ଖାନା ପିନା ଠିକ୍ ଥିଲା।
ଆଜି ଡିସଚାର୍ଜ କରା?
ଆଜି ତାର୍ ଡିସଚାର୍ଜ ଥିଲା, କିନ୍ତୁ ସେ ବେଲେ ରାତି 3 ବଜା ତକ ଠିକ୍ ଥିଲା। କେନ୍ସି ଇଞ୍ଜେକ୍ସନ୍ ଗୋଟେ ଦେଲେ ପରେ ହସ୍ପିଟାଲ 4 ବଜା ତକ।
ହଁ, ଭୁଲ ଇଞ୍ଜେକ୍ସନ୍ ଦିଆହେଇଛି ବୋଲି ଭାବୁଛ?
ହଁ, ଆମେ ଆମର ପୁରା ସନ୍ଦେହ କରୁଛୁ ଯେ ଭଲ୍ ହେଲା ମଣିଷ, ସେ ଇଞ୍ଜେକ୍ସନ୍ ପରେ କାଁ କରି ଫେପଲ ବାହାରିକି ମରିଗଲା। ସେଥିର୍ଲାଗି ଆମେ ସରକାରକେ ଦାୟୀ ବୋଲୁଛୁ।
ସେଥିଲାଗି ସିସି କ୍ୟାମେରା ଚେକ୍ କରାଯିବ।
ସିସିଟିଭି କ୍ୟାମେରା ଚେକ୍ କରାଯିବ ଆରୁ କାଁ ଇଞ୍ଜେକ୍ସନ୍ ଦେଲେ, ଆଗାମୀ ଦିନେ ଏନ୍ତା ଦୁର୍ଘଟଣା ନାଇଁ ଘଟିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।